ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଅଶ୍ୱିନୀ ନକ୍ଷତ୍ର, ଗୁରୁବାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଭକ୍ତିଭୂତ ସହିତ ଆପଣ ପଞ୍ଚାମୃତରେ ସ୍ନାନ କରାନ୍ତୁ, ଶୁଦ୍ଧ ଜଳରେ ସ୍ନାନ କରାନ୍ତୁ। ଚନ୍ଦନ, ଅଗରୁ, କର୍ପୂର ଆଜି ଏମିତି କରିବେ ଏବଂ ସବୁଦିନ ବି ମଧ୍ୟ କରନ୍ତୁ। ଚନ୍ଦନ, ଅଗରୁ, କର୍ପୂର ସମସ୍ତ ଯେମିତି ଯାହା ପୂଜା କରିବା କଥା ଆପଣ ସମସ୍ତ ପୂଜା ସାରନ୍ତୁ। ପୂଜା ସରିଲା ପରେ ଆପଣଙ୍କ ପାତ୍ର ନିଅନ୍ତୁ, ଛୋଟ ଗିନା ଗୋଟେ ନିଅନ୍ତୁ, ଚାନ୍ଦି ହଉ, ଷ୍ଟିଲ୍ ହଉ ବା କାଚର ହଉ ବା ତମ୍ବାର ହଉ, କାଂସ୍ୟ ପାତ୍ର ହଉ, ଯେକୌଣସି ପାତ୍ର ଛୋଟ ଗିନାଟିଏ ନିଅନ୍ତୁ। ସେଥିରେ କେଶର ଆଉ ଗୋଟିଏ ଗୋଲ୍ଡେନ୍ କଲର୍ କଏନ୍ ଗୋଟେ ରଖନ୍ତୁ। କଏନ୍ ଆମ ଘରେ ସବୁ 5 ଟଙ୍କିଆ, 10 ଟଙ୍କିଆ କଏନ୍ ମିଳୁଛି, ବା ଯଦି ଆପଣଙ୍କର ଗୋଲ୍ଡ କଏନ୍ ଅଛି ତାହେଲେ ସବୁଠାରୁ ଅତି ଉତ୍ତମ ରହିବ। ଗୋଲ୍ଡ କଏନ୍ ଉପରେ କିଛି କେଶର ରଖନ୍ତୁ। କେଶର ରଖିଲା ପରେ ଆପଣ ଗୋଟି ଗୋଟି କରି ଭଲ ଅଖା ଚାଉଳ, ମାନେ ଯାହା କୁହନ୍ତି ଗୋଟା ଅରୁଆ ଚାଉଳ, ଶୁଦ୍ଧ ଅରୁଆ ଚାଉଳ ନିଅନ୍ତୁ, ବା ବାସୁମତୀ ଯଦି ଥିବ ବଡ଼ ଲମ୍ବା ବା କୋଲମ ଥିବ ଚାଉଳ ନିଅନ୍ତୁ। ଖଣ୍ଡା ଭଗ୍ନ ଚାଉଳ ନେବେନି, ଭାଙ୍ଗି ଯାଇଥିବା ଚାଉଳ ନେବେନି। ସେଥିରେ 54ଟି ଚାଉଳ ନିଅନ୍ତୁ, 54 ପିସ୍ ଚାଉଳ ନିଅନ୍ତୁ। ସେ ଛୋଟ ପାତ୍ର ଦେହରେ 54 ପିସ୍ ଚାଉଳ ରଖନ୍ତୁ। 54 ପିସ୍ ଚାଉଳ ରଖି ସାରିଲା ପରେ ଆଉ 54 ପିସ୍ ଚାଉଳ ଏକ୍ସଟ୍ରା ଅଲଗା ରଖନ୍ତୁ। ସେଥିରେ ହଳଦୀ ଟିକେ ଏବଂ ସିନ୍ଦୁର ଟିକେ ମିକ୍ସ କରିଦିଅନ୍ତୁ। ଆପଣ 54 ପିସ୍ ଧଳା ରଖିଛନ୍ତି ଏବଂ 54 ପିସ୍କୁ କ'ଣ କରିଛନ୍ତି, ହଳଦୀ ଏବଂ ସିନ୍ଦୁର ସହିତ ମିକ୍ସ କରି ରଖିଛନ୍ତି। ନ ଭାଙ୍ଗିବା ଦରକାର, ଗୋଟା ରହିବା ଦରକାର। ପ୍ରତ୍ୟେକ ଚାଉଳ ହାତରେ ଧରନ୍ତୁ, ଅନାମିକା ଏବଂ ବୃଦ୍ଧା ଆଙ୍ଗୁଳିରେ ଏମିତି ଧରିବେ, ଚାଉଳଟିଏ ଧରନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଏହି ମନ୍ତ୍ର ହିଁ ଗୋଟିଏ ଗୋଟିଏ ଦାନ କରନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ମନ୍ତ୍ରଟି ଆପଣଙ୍କୁ ବହୁତ ସହଜ ଏବଂ ସରଳ ଲାଗୁଥିବ, ଆର ପ୍ରଭାବ ବହୁତ ବଡ଼ ପ୍ରଭାବ ଅଛି। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରଟି 54 ଥର ପାଠ କରି 54 ଥର ଚାଉଳ ଆପଣ ଦାନ କରନ୍ତୁ। ତାକୁ ଛୋଟ ପୁଡ଼ି କରନ୍ତୁ, ପୁଡ଼ି କରି ଆପଣ ଲକର ରଖନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଏଇ ଟ୍ରିକ୍ସଟି କରୁଥିବେ। ତାହେଲେ ଏ ଯେଉଁ ଗୁରୁବାର ଆମେ ଯେଉଁ 54 ଚାଉଳ ଏବଂ 54 ଚାଉଳ 108 ଚାଉଳ ହେଇଗଲା, ସେ ଚାଉଳଟି ନେକ୍ସଟ ଯେଉଁ ଗୁରୁବାର ଆମେ କରିବା, ସେ ଚାଉଳ ରଖିବା କେଉଁଠି? ସେ ଚାଉଳଟା ଗୋଟେ ଡଭାର କରି, ଡଭାରେ ପୁରେଇ ଆପଣଙ୍କର ରୋଷେଇ ଘରର ନର୍ଥ ଇଷ୍ଟ କୋଣରେ ରଖିଦିଅନ୍ତୁ, ଅନ୍ୟଥା ସାଉଥ ୱେଷ୍ଟ କୋଣରେ ରଖିଦିଅନ୍ତୁ। ଆପଣ ବହୁତ ଫଳପ୍ରଦ ଘଟିବ। ଅଭାବ, ଦାରିଦ୍ରତା, ଅନାଟନ ଏବଂ ଦୁଃଖ ଲକ୍ଷ୍ମୀନାରାୟଣ ଆପଣଙ୍କଠାରୁ ଦୂରେଇ ଦେବେ। ଯେତେ ଅଭାବ, ଅନାଟନ, ଦୁଃଖ, ଦାରିଦ୍ରତା ଅଛି, ଲକ୍ଷ୍ମୀନାରାୟଣଙ୍କ କୃପା ପଡ଼ିଯିବ। କର୍ଜ କରିଛନ୍ତି, କର୍ଜ ସୁଝି ପାରୁନାହାନ୍ତି ଏବଂ ସବୁବେଳେ ପାଇଁ ବ୍ଲେମ୍ ହେଇ ଚାଲିଛନ୍ତି, କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ହେବ। କିନ୍ତୁ ମନେ ରଖିଥିବା ଦରକାର, ଘର ଭିତରେ କେବେ ଆମିଷ ପୁରେଇବେନି, ଶୁଦ୍ଧ ଶାକାହାରୀ ଗୃହଟି ବନେଇ ରଖନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ଆଗମନ ହୁଏ ଘରକୁ। ନିଶ୍ଚିତ କରନ୍ତୁ, ସଫଳତା ମିଳିବ। ଯେଉଁ ଆସନରେ ବସି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ ପ୍ରତ୍ୟେକ ଗୁରୁବାର ଦିନ, ସେ ଆସନରେ ଅଲଗା ଦିନ ବସିବା ଉଚିତ ନୁହେଁ। ତାକୁ ଭଲ ଭାବରେ ଫୋଲ୍ଡିଂ କରି ଗୋଟେ ଜାଗାରେ ରଖିଦେବେ। ତାହେଲେ ସମସ୍ତେ କରନ୍ତୁ, ସୁଖେ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ମେ 2023 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 43 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ ସାୟଂ 2ଟା 59 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଭାବିଚିନ୍ତି କରିବେ। ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ଜିଦି, ଇଗୋ, ଅସନ୍ତୁଷ୍ଟତା, କୌଣସି ବ୍ୟକ୍ତିଗତ କଥାରେ କଥା କହିବା ବିଲକୁଲ ଠିକ୍ ନୁହେଁ। କାରଣ ଆଜି ଆପଣଙ୍କର ଭାଗ୍ୟ ଏକ ଉଚ୍ଚ କୋଟିର ଭାଗ୍ୟ। ଆପଣ ଯଦି ଏଇଭଳି ଚିନ୍ତା କରିବେ ବା ନେଗେଟିଭିଟି ଭିତରେ ଫସିକି ରହିବେ, ତାହେଲେ ସବୁକିଛି ଉଲ୍ଟା ପଲ୍ଟା ହେଇଯିବ। ମନକୁ ଷ୍ଟ୍ରଙ୍ଗ କରନ୍ତୁ, ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ, ନିଶ୍ଚିତ ରୂପରେ ଆପଣ ଆଜି ବେନିଫିଟ୍ ରହିବେ। ଆଜି lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପୋଲିସ ମୋଟର କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ। ଲେନଦେନରେ ଭାଗଦାରୀ ମଧ୍ୟ ହେବା ଉଚିତ ନୁହେଁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଅଛି, ସାବଧାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି lucky number 9, lucky colour red, lucky direction south. Bhagabati କୃପାଳୁମୟୀ ବା ବଗଳାମୁଖୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ବ୍ୟକ୍ତି ଆଜି ଆପଣ ସହଯୋଗ କରିବ, କିଛି ସ୍ୱାର୍ଥରେ କିଛି ସହଯୋଗ କରିବ। ଧର୍ମ କାର୍ଯ୍ୟର ବିରୁଦ୍ଧ ଆଚରଣ ହେବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରତ ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers 8, lucky colours black, lucky direction west. Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କର୍ମ ବେପାର ବାଣିଜ୍ୟ କ୍ଷେତ୍ର ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦିରୁ ବର୍ବାଦୀ, ଜିଦି କରିବା ଉଚିତ ନୁହେଁ ଏବଂ ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଇଗୋକୁ ତ୍ୟାଗ କରନ୍ତୁ। କୌଣସି କାର୍ଯ୍ୟ ବା କୌଣସି ବ୍ୟକ୍ତିକୁ ଇଗ୍ନୋର କରନ୍ତୁ ନାହିଁ। ଆଜିର lucky numbers 4, lucky colours grey and silver, lucky direction south west. ପିତୃଲୋକଙ୍କୁ ସମ୍ମାନ କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି ଆଉ ଜଲ୍ଦବାଜି ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସତ୍ୟ ଦେଖା ଦେଇପାରେ। କୁଟୁମ୍ବ ପରିବାର ମଧ୍ୟ ଆନନ୍ଦ ଦେଖାଦେବ। ଶ୍ୱଶୁରାଳୟରେ ବା ବନ୍ଧୁବର୍ଗ ମଧ୍ୟରେ ଦିଖାବା କରିବା ଉଚିତ ନୁହେଁ ବା କୌଣସି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସନ୍ତୁଷ୍ଟି ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଚିନ୍ତା ଦେଖାଦେବ ଆଜି। ଆଜି lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆଜି କ'ଣ କରିବା ଉଚିତ, କ'ଣ କଲେ ବେଟର ହେବ, ସେଟା ଭାବିଚିନ୍ତି କରିବେ। ଅନ୍ୟ ଜଣଙ୍କୁ ଦୋଷ ଦେବା ପୂର୍ବରୁ ନିଜ ଦୋଷଟିକୁ ନିଜେ ସ୍ୱୀକୃତ ଦିଅନ୍ତୁ। ଆପଣ ସାମ୍ନାରେ ବହୁତ କିଛି ଦେଖିବେ, ବହୁତ କିଛି ଅନୁଭୂତି କରିବେ, କିନ୍ତୁ ଆଜି ମ୍ୟାନେଜଫୁଲ୍ ଭିତରେ ରହିବା ଦରକାର ଅଛି। ଆପଣ କେତେ ମ୍ୟାନେଜ କରିପାରୁଛନ୍ତି, କେତେ ମେଣ୍ଟେନ୍ କରିପାରୁଛନ୍ତି? ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଏବଂ ବିଶ୍ୱାସର ଧୋକା ମଧ୍ୟ ଖାଇପାରନ୍ତି। କୌଣସି କ୍ଷେତ୍ର ବି ହଉ, ଅର୍ଥନୈତିକ କ୍ଷେତ୍ରରେ ଆଦାନ ପ୍ରଦାନ କରନ୍ତୁନି ଏବଂ ଛଳ କପଟରେ ଫସିବା ମଧ୍ୟ ଠିକ୍ ନୁହେଁ। ପାର୍ଟନରସିପ୍ରେ ମଧ୍ୟ ଅନେକ ପ୍ରକାର ବାଧା ଆସିପାରେ। ମାୟା ଆପଣଙ୍କୁ ଆଜି ଘାରିଦେବ, ଟିକେ ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କ ନାମରେ ଦୀପଟି ଜାଳନ୍ତୁ, ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବେଫୁଜୁଲେ ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ଶତ୍ରୁ ଦେଖାଦେବ, ଚିନ୍ତା, ଋଣ, ରୋଗ, କର୍ଜ ଆଜି ଇତ୍ୟାଦି ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କର୍ଜ ଯଦି ନେଇଥିଲେ, କାହାଠାରୁ କର୍ଜ ନେଇଛନ୍ତି, ତାଙ୍କ ସହିତ କେବେ ସଂଘର୍ଷ କରିବା ଉଚିତ ନୁହେଁ, ତାଙ୍କୁ ଇଗ୍ନୋର କରିବା ଉଚିତ ନୁହେଁ। ତାଙ୍କ ସହିତ ସୁସମ୍ପର୍କ ରଖନ୍ତୁ ଏବଂ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଶ୍ରଦ୍ଧା, ଆଦରତା, ବିଶ୍ୱାସତା ଭିତରେ ଆଜି କାଟିବା ବହୁତ ଆବଶ୍ୟକତା ଅଛି। ଅଖାଦ୍ୟ ଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଲକ୍ଷ୍ମୀ ନାରାୟଣଙ୍କୁ ଆଜି ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରେ ଏବଂ କିଛି ଆନନ୍ଦ ମଧ୍ୟ ମିଳିବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ଆଧ୍ୟାତ୍ମିକ ଶକ୍ତିରେ ଜଡ଼ିତ ରହିବେ, ଦେବତାଙ୍କର କୃପା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ବିଦ୍ୟା କର୍ମକୁ ନେଇ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇପାରେ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ବିଷ୍ଣୁ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଯଦି ଧନ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି, କିଛି ଅସୁବିଧା ହେବନି। କର୍ମକ୍ଷେତ୍ର ଯେ ଜଏନିଂ କରିବାକୁ ଚାହୁଁଛନ୍ତି, ଜଏନିଂ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ବଡ଼ ବଡ଼ ମିଟିଂ ଆଟେଣ୍ଡ କରିବାର ଅଛି, କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। କୌଣସି ବଡ଼ ଆଶା, ବିଶ୍ୱାସ ଏବଂ ଭରସା ସିଷ୍ଟମରେ କରିବା ଆବଶ୍ୟକତା ଯଥେଷ୍ଟ ସଫଳ। ଆଜି ଯାହା କରୁଛନ୍ତି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ହେବ, ପୁରା ପ୍ଲାନିଂ ଅନୁସାରେ କରିବେ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କରନ୍ତୁନି। ଚାହେ ସେ ଭାଇ ଭଉଣୀଙ୍କ ସହିତ ସଂଘର୍ଷ କରିବା ଉଚିତ ନୁହେଁ ବା ମିତ୍ର ସହିତ ମଧ୍ୟ ସଂଘର୍ଷ କରିବା ଉଚିତ ନୁହେଁ ବା ଏମାନଙ୍କ ସହିତ ଧନର ଆଦାନ ପ୍ରଦାନ ମଧ୍ୟ କରନ୍ତୁ ନାହିଁ। ଯେଉଁଠି ଆପଣ ଲାଗୁଛି ଅବିଶ୍ୱାସତା, ଯେଉଁଠି ଆପଣ ଲାଗୁଛି ସନ୍ଦେହତା, ସାବଧାନ ରୁହନ୍ତୁ। ଆଜି lucky numbers 2, lucky colours white, lucky direction north west. Hanuman ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ଚାମିଲି ତେଲ ଦୀପ ଜାଳନ୍ତୁ ଏବଂ ଚାମିଲି ତେଲ ସହିତ ହନୁମାନ ସିନ୍ଦୁର ମିଶାଇ ହନୁମାନଙ୍କୁ ଅର୍ପଣ କରି 5 ପ୍ରକାର ଫଳ ଦାନ କରନ୍ତୁ। ଓମ୍ ହମ୍ ହନୁମନ୍ତ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ବଢ଼ିବ। କିଛି ଶୁଭ କାର୍ଯ୍ୟରେ ଯୋଗଦାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବା। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ ଏବଂ ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦିଅନ୍ତୁ ନାହିଁ ଯଦି ନ କରିପାରିବେ। ଆଜି lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।